ଦିନ ବିତୁଛି, ମନ୍ତ୍ରୀଙ୍କ ପ୍ରତି ବିପଦ ବଢୁଛି। ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ରାଜଧାନୀ ଅଚଳ କରିଦେଲା ବିଜେପି। ନବୀନ ନିବାସ ବାଟରେ ବିଜେପି ବନାମ ପୁଲିସ। ସେପଟେ ମୁଖପାତ୍ରଙ୍କୁ ଲଗାଇ ବିଜେଡି କହିଲା ପତିଆରା ପାଇଁ ଲଢୁଛି ବିରୋଧୀ। ଗୋବିନ୍ଦର ସହଯୋଗୀ ରାଧେ ଘରୁ ମିଳିଥିବା ବ୍ୟାଗ୍ କାହାର? ପରିବାର ସଦସ୍ୟ କହିଲେ ବ୍ୟାଗ୍ ନୁହେଁ ମମିତାଙ୍କର। ଘଟଣାସ୍ଥଳକୁ ଯାଇ ମହିଳା କମିଶନ କଲେ ଛାନଭିନ। ମମିତାଙ୍କ ଘରକୁ ଯାଇ ଦେଲେ ନ୍ୟାୟର ପ୍ରତିଶ୍ରୁତି। ବଲିଉଡ ଷ୍ଟାଇଲରେ ପୁରୀରେ ଚାଲିଥିଲା ହୋଟେଲ ବିକ୍ରି ପାଇଁ ଉଦ୍ୟମ। ଆଇଟିଡିସି ନାଁରେ ହୋଟେଲ ବିକ୍ରି ପାଇଁ ଡିଲ୍। 50 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୁକ୍ତ ଅନିକେଶ ସାହୁକୁ ଗିରଫ କଲା ଇଓଡବ୍ଲ୍ୟୁ। କାହା ବଳରେ ବଳିଆନ ହୋଇଥିଲେ କନଷ୍ଟେବଳ ପ୍ରସନ୍ନ ବେହେରା? ସାଉଥ ସିଟି ବାର୍କୁ ବେଆଇନ ଭାବେ ଚଳାଇବା ଅଭିଯୋଗରେ ହେଲେ ଗିରଫ। ବାର୍ ମାଲିକ ମ୍ୟାନେଜରକୁ ବି ବାନ୍ଧିଲା ପୋଲିସ। ସ୍ତ୍ରୀକୁ ବିକି ଜେଲ୍ ଗଲା ସ୍ୱାମୀ। ବଲାଙ୍ଗୀର ବେଲପଡ଼ା ଥାନା ଅଞ୍ଚଳରୁ ଆସିଲା ଅଭାବନୀୟ ଖବର। 1,80,000 ଟଙ୍କାରେ ସ୍ତ୍ରୀକୁ ରାଜସ୍ଥାନରେ କରିଦେଇଥିଲା ବିକ୍ରି। ରାଜସ୍ଥାନରୁ ଉଦ୍ଧାର କଲା ପୋଲିସ। କାଲି ସୁପର ସଣ୍ଡେରେ ସୁପର ମୁକାବିଲା। ଦୁବାଇରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ବିଶ୍ୱକପ୍ରେ ପାକିସ୍ତାନ ଠାରୁ ଅପରାଜୟ ଥିବା ବିରାଟ ବାହିନୀ ସାମ୍ନାରେ ବାବର ଚ୍ୟାଲେଞ୍ଜ। ପୁଅ ଭଲ ପଢୁଛି, ହେଲେ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ଚିନ୍ତାରେ ପରିବାର। ଆଇଆଇଟି ପଢିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ତିଗିରିଆର ଚନ୍ଦନ ଦତ୍ତ। ସହାୟତା ପାଇଁ ସରକାରଙ୍କୁ କଲେ ନିବେଦନ।